ଏ ଧନ୍ଦା କରିବାକୁ 60 ବର୍ଷ ହେଇଗଲା, 61 ବର୍ଷ ହେଇଗଲା। 7 ଟଙ୍କା ଦରମାରୁ 47 ଟଙ୍କା ପର୍ଯ୍ୟନ୍ତ ଚାକିରି କଲି। ସେଇଠୁ ଭଗବାନଙ୍କୁ ଡାକିଲି, ବୁଦ୍ଧି ଦେଲେ, 60 ମସିହାରେ ଏ ଦୋକାନ କଲି। ଆଉ ମୋତେ 90 ବର୍ଷ ହେଲାଣି, ଆଜି ଯାକେ ବି ଏଇ ଧନ୍ଦା ମୁଁ ଚଲେଇଛି। ଅନ୍ୟ କାମ କିଛି କରିବାକୁ ମୋର ବୁଦ୍ଧି ବି ଦିଶୁନି। ଭଗବାନ ମୋତେ ଯେଉଁଟା ଦେଇଛନ୍ତି, ଏଇଥିରେ ମୁଁ ବଡ଼ ଲୋକି ହେବାକୁ ଚାହୁଁନି। ଯାହା ମୋତେ ଡାଲି ଭାତ ମିଳିଯାଉଛି ଏଥିରେ ମୁଁ କରୁଛି। ଆଉ କ'ଣ, ଅବିକା ବି ମୋର ଶରୀର ପାଇଁ ଅଣେ ପଇସା ଖର୍ଚ୍ଚ ହେଉନାହିଁ। ଦିନେ ମୁଁ ଗୋଟେ ବଟିକା ବି ଖାଉନି, କିଛି ମୋର ବେମାରୀ ବି ନାହିଁ।
ଏତେ ଶସ୍ତାରେ ଆପଣ କେମିତି ଦେଉଛନ୍ତି?
ଆଉ ଚାଲୁଛି, ନିଜେ କରୁଛି ଯାହା ଏଥିରୁ। ଆଉ କ'ଣ ଆମେ ଟଙ୍କାକେ 8 ଅଣା ଲାଭ, 4 ଅଣା ଲାଭ, 12 ଅଣା ଲାଭ କଲେ ହେବ? ଯାହା ମୋଟାମୋଟି ଯଦି ଜାଣିଲୁ 500 ଟଙ୍କାରେ ସଉଦା ଆଣିଲୁ, 700 ଟଙ୍କା ବିକ୍ରି ହେଲା, ଜାଣିଲୁ 200 ଟଙ୍କା ଲାଭ ହେଲା, ସେଇଥିରେ ଆମେ ଚଳୁଛୁ। ଆଉ କ'ଣ, ଏଥିରେ ବଡ଼ ଲୋକି ହେବୁ ନା କଟକରେ କୋଠା କରିବୁ?
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ମୋତେ ଭାଇନା କହୁଥିଲେ କି ଆଜି ସନ୍ଧ୍ୟାବେଳେ ମୋତେ ଗୋଟେ କେଉଁଠିରେ ଖାଇବାକୁ ନେବେ, 60 ପଇସାରେ ବରା ଆଉ ପିଆଜ କେଉଁଠି ମିଳୁଛି, ଆଉ 90 ବର୍ଷର କ'ଣ ଜେଜ ବନଉଛନ୍ତି। ମୋ ଭାଇନା, ଭାଇନା ତୁମେ କହୁଥିଲ କ'ଣ ନେଇଯାଅ। ଭାଇନା କ'ଣ କହୁଥିଲ ଗୋଟେ କ'ଣ ଖାଇବାକୁ ନେବ ବୋଲି ସନ୍ଧ୍ୟାବେଳେ ଆଜି?
ଖାଇବାକୁ? ହଁ, ଖାଇବାକୁ ଯିବା ବା ଗୋଟେ ଜାଗାକୁ।
କୁଆଡ଼େ ଯିବା?
ବରା ପିଆଜ ଖାଇବା, ଗୋଟେ ଜେଜ ପାଖକୁ ଯିବା, ନାରାୟଣ ଜେଜ।
ବରା ପିଆଜ ଆଚ୍ଛା।
ସଡ଼କରେ ନାରାୟଣ ଜେଜ ଅଛନ୍ତି। ଯିଏକି ପୁରା ଶସ୍ତାରେ ଦଉଛନ୍ତି, ମାନେ ତାଙ୍କର ବରା ପିଆଜି ଆଉ ଗୋଟେ ଆଳୁ ପକୁଡ଼ି କରୁଛନ୍ତି, ତାପରେ ଦହିବରା କରୁଛନ୍ତି। ମୁଁ ତାର ସ୍ପେଶାଲିଟି ହେଲା ବା ଟଙ୍କାଟା ବି ନୁହଁ ସେ ବରା ପିଆଜି।
ଆଚ୍ଛା।
60 ପଇସା ଅଛି।
ହାଁ,
60 ପଇସାରେ ବରା ପିଆଜି ମିଳୁଛି, ମାନେ 10 ଟଙ୍କା ଦେଲେ 15ଟା ପିଆଜି, ନହେଲେ 15ଟା ବରା, ନହେଲେ 15ଟା ଆଳୁ ପକୁଡ଼ି।
60 ପଇସାରେ ଆଜି ବରା ଖାଇ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଖାଇବି।
କଟକ ସହର ହଜାର ବର୍ଷର ସହର କଟକ। କଟକ ଭିତରେ ଏମିତି ବହୁତ ସାରା ଜିନିଷ ଅଛି ଯୋଉଟାକି ହିଡେନ୍ ଅଛି। ଆଜି ବି 60 ପଇସା 50 ପଇସାର ବରା ମିଳୁଛି। ବିଲିଭ୍ ହଉନି ଯଦି ଚାଲ ଡାଇରେକ୍ଟ ଯିବା ଜେଜେଙ୍କ ପାଖକୁ, ଜେଜେଙ୍କୁ ଦେଖିବା ଜେଜ କେମିତି ଚାହୁଁଛନ୍ତି, କ'ଣ କରୁଛନ୍ତି, ପ୍ରିପାରେସନ୍ ଦେଖିବା, ରିଭ୍ୟୁ କରିବା, ଟେଷ୍ଟ କରିବା।
ହଉ ଚାଲନ୍ତୁ ଯିବା, ଆଉ ଜେଜେଙ୍କ ପାଖକୁ ଯିବା।
ଜେଜେଙ୍କ ସାଙ୍ଗରେ କିଛି ଖଟା ମିଠା କଥା
ଆଉ 60 ପଇସା ବରା ଆଉ ପିଆଜି ଖାଇକି ଆସିବା, ତା ସାଙ୍ଗରେ ଆଳୁ ପକୁଡ଼ି।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ଜେଜେଙ୍କ କତିକି। ଆଉ
ମୁଁ କଟକ ଆସିଲି 1949 ମସିହାରେ। ତାପରେ ମାରୱାଡ଼ି ଘରେ ଚାକିରି କଲି 7 ଟଙ୍କା ଦରମାରେ, 47 ଟଙ୍କା ପର୍ଯ୍ୟନ୍ତ ଚାକିରି କଲି। ତା ବାଦେ ଏମିତି ବହୁତ ଦୁଃଖ, ଘରେ ଆମର 4 ଦିନ ଖାଇବାକୁ ନଥିଲା। ମୁଁ ବହୁତ ଛୋଟରୁ କଟକ ଆସିଲି। ତା ବାଦେ ଦିନେ ରାତିରେ ଭାବି ଭାବିକିନା ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁକୁ କହିଲି, ପ୍ରଭୁ ମୋତେ କିଛି ବୁଦ୍ଧି ଦିଅ, କାହାର ଟଙ୍କା ପଇସା ପଡ଼ିଥିବ, କାହାର ସୁନା ଗହଣା ପଡ଼ିଥିବ, ମୁଁ ପାଇବିନି, ମୋ ସାମ୍ନାରେ କାହାରି ନ ପଡ଼ୁ, ବାକି ମୋତେ କିଛି ବୁଦ୍ଧି ଦିଅ। ତାହେଲେ ଭଗବାନ ବୁଦ୍ଧି ଦେଲେ ଗୋଟେ ଠେଲା ଗାଡ଼ି କରିକିନା ବରା ପିଆଜି ବିକିବା ପାଇଁ ସ୍ୱପ୍ନ ହେଲା। ତାହେଲେ ସେଇଥିରୁ କଲି। ସେତେବେଳେ 10 ଟଙ୍କାରେ 4 ଅଣାରେ 2 ଅଣାରେ ଅଣାକର ପଇସାରେ ଖାଉଥିଲେ, ଶସ୍ତା ଥିଲା। ପଇସାରେ 10ଟା 8ଟା ବରା ଟଙ୍କାରେ 4 ଜଣ ଖାଇଲେ, 8 ଜଣ ଖାଇଲେ ଟଙ୍କାଟିଏ ହେବ। ତାହେଲେ ସେତେବେଳେ ଏମିତି ଜୀବନ କାହାଣୀ କଲି, କହିଲି ଏଇଆ କରିକିନା ଆଜି ସାଙ୍ଗେ ମୋତେ 90 ବର୍ଷ ହେଲାଣି, ଆଜି ଯାକେ ବି ଏଇ ଧନ୍ଦା ମୁଁ ଚଲେଇଛି। ଅନ୍ୟ କାମ କିଛି କରିବାକୁ ମୋର ବୁଦ୍ଧି ବି ଦିଶୁନି। ଭଗବାନ ମୋତେ ଯେଉଁଟା ଦେଇଛନ୍ତି, ଏଇଥିରେ ମୁଁ ବଡ଼ ଲୋକି ହେବାକୁ ଚାହୁଁନି। ଯାହା ମୋତେ ଡାଲି ଭାତ ମିଳିଯାଉଛି ଏଥିରେ ମୁଁ କରୁଛି। ଆଉ କ'ଣ।
ଦେଖନ୍ତୁ ଏଇଠି ତମର ସବୁ ଆଣ ଗୁଡ଼ା ଅଛି। ଏଇଟା କି ଆଣ? ଏଇଟା ବିରି ଆଣଟା। ଆଉ ଏଇଟା?
ଏଇଟା ବୁଟ ଡାଲି।
ଆଚ୍ଛା, ଏଇଟା ବୁଟ ଡାଲିର ଆଣଟା ନାଇଁ? ଆଚ୍ଛା, ଏଇଟା ଆମର
ଏଇଟା ବେସନ,
ଯୋଉ ଆଳୁ ପକୁଡ଼ି ପାଇଁ ନାଇଁ? ଆଳୁ ପିସ୍ ପିସ୍ କଟା ହେଇକି ଏଟା ଛଣା ହଉଛି। ଏଇଟା କ'ଣ ଭାଇ?
ଏଇଟା ଖଟା।
ଏଇଟା କୋଉ ଖଟା, ମାନେ ଟମାଟୋ?
ତେନ୍ତୁଳି ଗୁଡ଼ ପଡ଼ିକିନା ହେଉଛି।
ଆଚ୍ଛା, ତେନ୍ତୁଳି ଲୁଣ ପଡ଼ିକି ଖଟାଟା ହେଇଛି ନାଇଁ? ଏ ଦେଖନ୍ତୁ ଏଇଠି ଦହିବରା ବି ଅଛି। ଦହିବରା ଗୋଟେ ଭାଇ 2 ଟଙ୍କା ନାଇଁ କି?
ଆଜ୍ଞା।
ଆଚ୍ଛା, ଯାହା ଖାଇବେ ଆପଣ ଏଠି 15 ଟଙ୍କା 10 ଟଙ୍କା ଭିତରେ ଆପଣଙ୍କୁ ପୁରା ପେଟ ଫୁଲ୍ ହେଇଯିବ। ଏଠି ଆଳୁ କଷା ବି ଅଛି ଭାଇ, ଟିକେ ଆଳୁ କଷା ଦେଖିବେ। ଦେଖନ୍ତୁ ଏଠି ଆଳୁ କଷା ବି ଅଛି। ବରା ସାଙ୍ଗରେ ଆଳୁ କଷାର ଟେଷ୍ଟ ବି ଭଲ ଲାଗେ।
ଏ ଧନ୍ଦା କରିବାକୁ 60 ବର୍ଷ ହେଇଗଲା, 61 ବର୍ଷ ହେଇଗଲା। 7 ଟଙ୍କା ଦରମାରୁ 47 ଟଙ୍କା ପର୍ଯ୍ୟନ୍ତ ଚାକିରି କଲି। ସେଇଠୁ ଭଗବାନଙ୍କୁ ଡାକିଲି, ବୁଦ୍ଧି ଦେଲେ, 60 ମସିହାରେ ଏ ଦୋକାନ କଲି। ଆଉ
ଏତେ ଶସ୍ତାରେ ଆପଣ କେମିତି ଦେଉଛନ୍ତି?
ଆଉ ଚାଲୁଛି, ନିଜେ କରୁଛି ଯାହା ଏଥିରୁ। ଆଉ କ'ଣ ଆମେ ଟଙ୍କାକେ 8 ଅଣା ଲାଭ, 4 ଅଣା ଲାଭ, 12 ଅଣା ଲାଭ କଲେ ହେବ? ଯାହା ମୋଟାମୋଟି ଯଦି ଜାଣିଲୁ 500 ଟଙ୍କାରେ ସଉଦା ଆଣିଲୁ, 700 ଟଙ୍କା ବିକ୍ରି ହେଲା, ଜାଣିଲୁ 200 ଟଙ୍କା ଲାଭ ହେଲା, ସେଇଥିରେ ଆମେ ଚଳୁଛୁ। ଆଉ କ'ଣ, ଆଉ ୟାକୁ ଟଙ୍କା ମୁଣ୍ଡେ ଲାଭ ଏତେ ଚାହିଁଲେ କ'ଣ ହେଇପାରିବ? ହେଇପାରିବନି। ତେଲ କିଲୋ ହେଲାନି 120, 30 ଟଙ୍କା, 40 ଟଙ୍କା। ଆଉ ଗଲେ ଇଏ ଡାଲି 100 ଟଙ୍କା କିଲୋରୁ କମ୍ ନାହିଁ। ତାହେଲେ ଆଉ ଟଙ୍କା ମୁଣ୍ଡେ ଲାଭ ହିସାବ କଲେ କ'ଣ ହେଇପାରିବ? ନିଜେ ଆମେ ଯଦି ନାତି କରୁଛୁ, ପୁଅ ସାଙ୍ଗରେ କରୁଥିଲି। ଅବିକା ଜେଜି ନାତି ଆମେ କରୁଛୁ, ଯେଉଁ ଗଣ୍ଡାକ ବାହାରୁଛି ସେଇ ଗଣ୍ଡାକରେ ଖାଉଛୁ। ଆଉ କ'ଣ, ଆଉ କ'ଣ ଏଥିରେ ବଡ଼ ଲୋକି ହବୁ ନା କଟକରେ କୋଠା କରିବୁ?
ଆପଣ ଯଦି ବାଲୁ ବଜାର ସାଇଡ଼ରୁ ଆସିବେ, ତେବେ ପ୍ରଥମେ ସୁରୁଚି ରେଷ୍ଟୁରାଣ୍ଟ ପଡ଼ିବ। ତାର ଜଷ୍ଟ ଆଗରେ 10 ମିଟର ଆଗରେ ଡାହାଣ ସାଇଡ଼ରେ ମଉସାଙ୍କ ଠେଲା ଅଛି। ଯଦି ଆପଣ ନୟା ସଡ଼କ ପଟରୁ ଆସିବେ, ତେବେ ସୁରୁଚି ରେଷ୍ଟୁରାଣ୍ଟର ଜଷ୍ଟ ପୂର୍ବରୁ ପଡ଼ିବ ମଉସାଙ୍କ ଠେଲା। ଆଉ ଯଦି ଆପଣ ବାଲୁ ବଜାର ସାଇଡ଼ରୁ ଆସିବେ, ତେବେ ଆଗ ସୁରୁଚି ରେଷ୍ଟୁରାଣ୍ଟ, ତାପରେ ଜଷ୍ଟ ତାର 10 ମିଟର ଆଗରେ ମଉସାଙ୍କ ଠେଲା ପଡ଼ିବ।
ନିଜ ଘର ହେଉଛି ଅନୁଗୁଳ। କଟକ ସହରରେ ପଳେଇ ଆସିଲି, ଘରେ ଖାଇବାକୁ ନଥିଲା, ଏମିତି ଉପାସ ରହିକିନା ଆମ ବାପାଙ୍କ ଅମଳରେ, ଆମ ବାପା ସେତେବେଳେ କିଛି ରୋଜଗାର ନଥିଲା, ଜମି ବାଡ଼ି ଚାଷ ଯାହା ଗଣ୍ଡେ କରନ୍ତି, ହେଇଥିରୁ ଆମକୁ ଭାରି ସଟକଟ ଅଭାବ ହେଇଗଲା। ଆଉ କ'ଣ, ଭାରି ଦୁଃଖରେ ଆମେ ଥିଲୁ। କଟକ ଆସିକିନା 7 ଟଙ୍କା ଦରମାରେ ଚାକିରି କରିକିନା ବି ପିଲା କୁଟୁମ୍ବ ମୁଁ ପୋଷିଛି। ଅବିକା ବି ମୋର ଶରୀର ପାଇଁ ଅଣେ ପଇସା ଖର୍ଚ୍ଚ ହେଉନାହିଁ। ଦିନେ ମୁଁ ଗୋଟେ ବଟିକା ବି ଖାଉନି, କିଛି ମୋର ବେମାରୀ ବି ନାହିଁ।
ଆପଣ ପାଇଁ ପାମ୍ପଡ଼ ଗୋଟେ ପକେଇ ଦଉଛି। ଠିକ ଅଛି, ଠିକ ଅଛି। ନାଇଁ, ଆଜି ଖାଇବାର ମୁଡ୍ ନାହିଁ, ନହେଲେ ତ ବାବୁ ଖାଆନ୍ତି, କିଛି ମନା ନାହିଁ। ଆଜି ଖାଇବାର ମୁଡ୍ ନାହିଁ, ନହେଲେ ବାବୁ ଆରାମରେ ଖାଆନ୍ତି। ଭାଇ।
ଆପଣ ଜେଜେଙ୍କ ନାତି?
ଆଜ୍ଞା।
ତ ଜେଜେଙ୍କୁ କେମିତି କ'ଣ ସାହାଯ୍ୟ କରନ୍ତି ଆପଣ?
ଜେଜେଙ୍କୁ ସାହାଯ୍ୟ, ତାଙ୍କ ସାଙ୍ଗରେ ମୁଁ ଅଛି, ଆରମ୍ଭରୁ ତ ଅଛି, ପିଲାବେଳୁ। ଆଉ କ'ଣ, ତାଙ୍କ ପାଖରେ ତ ରହିଛି। ଆଉ କ'ଣ, ରହିକି ତାଙ୍କରି ପାଖରେ ପଢ଼ାପଢ଼ି ସବୁ କିଛି କଲି, ତାପରେ ଛାଡ଼ି ଦେଇକି ତାପରେ ଦୋକାନ ଧନ୍ଦାରେ ଲାଗିଲି। ଆଉ କ'ଣ, ସକାଳୁ ଲାଗିଯାଆନ୍ତୁ, ଅଳ୍ପ ଆଳୁ ଫାଳୁ ସିଝା ହୁଏ, ଡାଲି ଫାଲି ବତରା ହୁଏ, ଦହିବରା ପକା ହୁଏ ଦିନ 12ଟା ବେଳକୁ ଅଳ୍ପ, ଆଉ ଦିନ 3ଟା ବେଳକୁ ଲାଗିବାକୁ ପଡ଼ୁଛି। ଆଉ
କେତେବେଳେ ଯାଏ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି କେତେବେଳେ?
ଅବିକା ତ କରୋନା ଲକଡାଉନ୍ ସକାଶେ ଯେତେବେଳେ ଟାଇମ୍ ଯାହା ଦେଲା ସେଇ ଟାଇମ୍ ଯାଏ ଖୋଲା ରହୁଛି। ଆଉ କ'ଣ।
ଓପନିଂଟା କେତେବେଳେ ହେଉଛି?
ଓପନିଂ ଆମର 4:30ରୁ ଅବିକା 8:30 ଯାଏ ଅଛି। ଯେତେବେଳେ 10ଟା ଯାଏ ହେଉଥିଲା, 10ଟା ଯାଏ ବି ହେଉଥିଲା, ଆଉ ଯେତେବେଳେ 11ଟା ଯାଏ ଥିଲା ବି 11ଟା ଯାଏ ବି ରହୁଥିଲା।
ସେ ସବୁ ଜିନିଷ ଘରେ କିଏ ବନାନ୍ତି, ଜେଜେ ବନାନ୍ତି ନା କିଏ?
ଜେଜେ ବନାନ୍ତି, ମୋ ସ୍ତ୍ରୀ ବି ବନାନ୍ତି, ସମସ୍ତେ ଲାଗିଲେ ହେଉଛି। ଆଉ କ'ଣ।
ବାପା କଟକ ଦେଖିନାହାନ୍ତି, ମୋର ଜୀବନ ପୁରା କଟକରେ ଚାଲିଗଲା। ହଁ, ସ୍ୱାଧୀନ ହେଲା ତ, ସ୍ୱାଧୀନ ପରେ ତ 3 ବର୍ଷ ବାଦ 47 ମସିହାରେ ସ୍ୱାଧୀନ ହେଲା। 49 ମସିହାରେ ମୁଁ କଟକ ଆସିଲି। ସ୍ୱାଧୀନ ଆମେ ଗାଁରେ ଥିଲୁ, ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀ ମଲେ, ବାଜି ରାଉତ ମଲେ, ସେ ସବୁ ଆମେ ଜାଣିଛୁ, ପରିଷ୍କାର ଜାଣିଛୁ।
ସେତେବେଳେ କ'ଣ ଥିଲା ସିଚୁଏସନ୍, ଏବେ କ'ଣ ଅଛି?
ପରିବେଶ ସେଇ ବାଗି ସବୁବେଳେ, ସବୁ ଯୁଗରେ ଚୋର ଥିଲେ, ସବୁ ଯୁଗରେ ଭଦ୍ର ଲୋକ ଥିଲେ, ସବୁ ଯୁଗରେ ପଇସାବାଲା ଥିଲେ, ସବୁ ଯୁଗରେ ଗରିବ ଥିଲେ। ଆଉ ପରିବେଶ କଥା ମୁଁ ଆଉ ତ ଯେତିକି ଜାଣୁଛି କହୁଛି।
ସେ ଆଳୁ ପକୁଡ଼ି ପାଇଁ ଆଳୁଟା ମାନେ ଇଏ କରାହଉଛି ନାଇଁ କି?
କଟା ହେଉଛି ଆଳୁ।
ଆଚ୍ଛା, ଆଳୁଟା କଟା ହଉଛି।
ଦେଖନ୍ତୁ।
ଆଚ୍ଛା, ଏଇ ସବୁ ପିସ୍ ଟାକ ଛଣା ହଉଛି ନାଇଁ କି?
ହଁ, ବେସନରେ ଡୁବେଇକିନି।
ଆଚ୍ଛା, ଏଇଠି ବେସନ ଅଛି, ବେସନ ବୁଡ଼େଇ ଛଣା ହଉଛି। ମାନେ ଏଇ ସବୁ ଜିନିଷ ଆପଣ କେବଳ କଟକରେ ହିଁ ଖାଇବାକୁ ପାଇବେ, ଆଉ କୋଉଠି ମିଳିବନି ଓଡ଼ିଶାରେ। ଆଳୁ ପକୁଡ଼ି 60 ପଇସାରେ ବରା ଆପଣ କୋଉଠି ମିଳିବନି। ଏଇଟା ଏବେ ଆଳୁ ପକୁଡ଼ି ଜେଜ ପକଉଛନ୍ତି। ସବୁଠୁ ବଡ଼ କଥା ହେଉଛି 90 ବର୍ଷ ବୟସରେ ବି ଜେଜ କାମ କରୁଛନ୍ତି, ଦୋକାନ ଚଲେଇଛନ୍ତି। ଏଇଟା ଆମ ଯୁବପିଢ଼ି ପାଇଁ ଗୋଟେ ଇନ୍ସପିରେସନ୍। ଜେଜ, ଏବେ ଏଇଠି ଆପଣ କ'ଣ କ'ଣ ଦେଉଛନ୍ତି ଖାଇବା ପାଇଁ?
ଏଇ ବରା, ପିଆଜି, ଆଳୁ ପକୁଡ଼ି, ଘୁଗୁନି, ଆଳୁଦମ, ଦହିବରା, ଯିଏ ଯେମିତି ମାଗିଲା ମନ ମୁତାବକ ଖାଇବାକୁ ଦିଆହେବ ନା। ଆଉ ଯାହା ଗ୍ରାହକ କହିବେ ଆମେ ସେଇଆ ଦେବୁ। ପଇସା ଯିଏ 10 ଟଙ୍କା, 15 ଟଙ୍କା, 20 ଟଙ୍କା, ସେତେବେଳେ ତ 4 ଅଣା 2 ଅଣା ଅଣାକର ଖାଉଥିଲେ କହିଲି। ଅବିକା ତ 10 ଟଙ୍କା ତ ସିଗାରେଟ୍ ଗୋଟେ ହେଲାନି। 10 ଟଙ୍କା ବି କିଏ ଖାଉନି। 10 ଟଙ୍କା, 20 ଟଙ୍କା, 15 ଟଙ୍କା ଏମିତି ଖାଉଛନ୍ତି, ଦିଆହେଉଛି। 15 ଟଙ୍କାରେ ବରା, ପିଆଜି, ଆଳୁ ପକୁଡ଼ି, 15 ଟଙ୍କାରେ ଏମିତି 22ଟା, ଏମିତି 15ଟା 16ଟା ଦେଇକିନା ଘୁଗୁନି ଆଳୁଦମ ଟିକେ ଦେଉଛୁ।
ତରକାରୀଟା କ'ଣ ଫ୍ରି ରହୁଛି ଗୋଟେ ଇଏରେ?
ନାଇଁ, ପଇସା ସାଙ୍ଗରେ ହିସାବ ହେଉଛି। ଯଦି କିଏ ଖାଲି ବରା ପିଆଜି ନେବ, 15ଟା ଦିଆହେବ 10 ଟଙ୍କାରେ। ଯିଏ ଘୁଗୁନି ଆଳୁଦମ 10 ଟଙ୍କାରେ ମାଗିବ, ଏଥିରୁ 10ଟା ଖଣ୍ଡେ 9ଟା ଖଣ୍ଡେ ଦିଆହେଉଛି, ଘୁଗୁନି ଆଳୁଦମ ଟିକେ ଦିଆହେଉଛି। ନା ଦୋକାନ ନାରାୟଣ ସାହୁ, ବାଲୁ ବଜାର, ନୟା ସଡ଼କ, ସୁରୁଚି ହୋଟେଲ ସାମ୍ନା।
ଏଠି କେତେ ବର୍ଷ ହେଲା ଜେଜ ଅଛି ଏଇ ଜାଗାରେ?
ଏଇ ଜାଗାରେ ତ ଏବେ 12 ମାସ। ଆମର ଗଳି କରି ଥିଲା, ଏଇଠି 12 ମାସ ହେଲା ଦୋକାନ ହେଉଛି। ଦୋକାନ ହେଲାନି 61 ବର୍ଷ।
61 ବର୍ଷ ନାଇଁ?
ନୟା ସଡ଼କ କରିଦିଅନ୍ତୁ, ବାଲୁ ବଜାର ଛକ, ନୟା ସଡ଼କ, ସୁରୁଚି ହୋଟେଲ ସାମ୍ନା, କଟକ ସାଇକେଲ ଷ୍ଟୋର ସାମ୍ନା କରିଦିଅନ୍ତୁ, ଭଲ।
ଭାଇ, ଏଇ ଦୋକାନ ମାନେ ମୁଁ ପିଲାଦିନ ଦେଖି ଆଉଛି। ସେତେବେଳେ ଟଙ୍କାର 20ଟା ଏମାନେ ଦେଉଥିଲେ। ଏବେ ହାଉଲେ ହାଉଲେ ରେଟ୍ ବଢ଼ିଲାଣି। ଆଉ ଏ ଯେଉଁ ଟେଷ୍ଟ, ଏ ଯେଉଁ କ୍ୱାଲିଟି, କଟକ ଟାଉନରେ କେଉଁଠି ପାଇବେନି। 10 ଟଙ୍କାରେ ମାନେ ଗୋଟେ ଶାନ୍ତି କରି ଖାଇ ହେବ ଲୋକ।
ଆଜିକି ଆମେ ନେଇକି 22-23 ବର୍ଷରୁ ଯେବେଠୁ ଏଠି ଜବ୍ କଲୁଣି, ତାଙ୍କଠି ପାଖରୁ ଖାଉଛୁ। ଆଉ ତାଙ୍କର ହାତର ଇଏ ଖାଇବାଟା କେବେ ଆମେ ଭୁଲି ପାରୁନୁ। ସଞ୍ଜ ହେଲା ମାନେ ତାଙ୍କର କଥା ମନେ ପଡ଼ୁଛି। ଆଉ ସଦାବେଳ ପାଇଁ ସେ ଆକ୍ଟିଭ୍ ଅଛନ୍ତି ଆଉ ସଦାବେଳ ପାଇଁ ଆମକୁ ଯୋଗାଉଛନ୍ତି। ପାଣି, ବର୍ଷା, ଝଡ଼, ବାତ୍ୟା ଯାହା ବି ହେଲେ ତାଙ୍କର ସେ କାର୍ଯ୍ୟଟା କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଅଛି ତାଙ୍କର। ଯେ ହାତରୁ ଥରେ ଖାଇଛି, ସେ ବାରମ୍ବାର ଏ ଦୋକାନକୁ ସେ ଆସୁଛି।
ମୁଁ ଖାଇ ଆସୁଛି ଆଜିକି 5 ବର୍ଷ ହେବ। ଏଠି 10 ଟଙ୍କା 15 ଟଙ୍କା ଖାଇଲେ ପେଟ ଭରା। ଆଉ ଏମିତି କଟକ ଛାଡ଼ିଦେଲେ କେଉଁଠି ଏମିତି ମିଳିବନି। ମଉସା ଯୋଗୀ ଭାଇ ତ ବହୁତ ଇଏ ନାଁଟା କଟକର ବାଲି ବଜାର। ଆଉ
ଖାଇଲୁଣି 20-25 ବର୍ଷ ହେଲା।
ଟେଷ୍ଟ କ'ଣ କେମିତି ତାଙ୍କର ଏଠି?
ଟେଷ୍ଟ ସେଇଆ ଅଛି, ଆଳୁ ବରା ଯେମିତି ସେଥିଲା କିଛି ଟେଷ୍ଟ ଚେଞ୍ଜ ହେଇନି, ସେଇଆ ଟେଷ୍ଟ ଅଛି।
5-6 ବର୍ଷ ପୂର୍ବରୁ ଯାହା ଖାଉଥିଲୁ ଯେଉଁ ଟେଷ୍ଟ, ଆଜି ବି ସେଇ ଟେଷ୍ଟ।
ଆଉ ଏତେ ଛୋଟ ଛୋଟ କେଉଁ ଅଲଗା କେଉଁ ଜାଗାରେ ବି ହେଉନି। ଛୋଟ ଛୋଟ କିନ୍ତୁ ବହୁତ ମଜା ବି ଲାଗେ। ପ୍ରାଇସ୍ ବହୁତ ଭଲ ଅଛି ଆଜିକା ଡେଟ୍ ତୁଳନାରେ, ଯେତିକି ମାନେ ଅଲଗା ଦୋକାନ ଅନୁସାରେ ବହୁତ କମ୍ ଅଛି ବି ଅଛି। ପୁରା ଘରୋଇ ଖାଦ୍ୟ ଭଳିଆ ଲାଗୁଛି।
ନାଇଁ, ଭଲ ଲାଗୁଛି।
କେବେଠୁ ଖାଉଛନ୍ତି ଆପଣ?
ଫାଷ୍ଟ ସେକେଣ୍ଡ ଟାଇମ୍ ହେଇଗଲା।
ମୁଁ ଏଠିକି ଆସେ ଖାଇବା ପାଇଁ, ପାର୍ସଲ ନେବା ପାଇଁ ଆସେ ଡେଲି। ମୋତେ ପସନ୍ଦ ଲାଗେ ଏଠି ଖାଇବା ପାଇଁ। ଏତେ ଶସ୍ତାରେ ବି ଦେଇକି ଗୋଟେ ଜିନିଷ କରିପାରୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଟେଷ୍ଟ ବଢ଼ିଆ।
ଆମେ ତ ପିଲାଦିନରୁ ଖାଉଛୁ ମଉସାଙ୍କ ପାଖରେ। ପିଆଜି ସବୁ ବହୁତ ଟେଷ୍ଟି ଲାଗେ।
ଏବେ ମୁଁ ଟ୍ରାଏ କରିବି ଜେଜେଙ୍କର ସ୍ପେଶିଆଲ ବରା ପିଆଜି। ତ ବରା ପିଆଜିର ଖାସିୟତ ହେଉଛି, ବରା ଆଉ ପିଆଜି କିମ୍ବା ଆଳୁ ପକୁଡ଼ି ଆପଣ ଯାହା ବି ଖାଆନ୍ତୁ, ଆପଣଙ୍କୁ ପଡ଼ିବ ମାତ୍ର 60 ପଇସା। ଗୋଟେ ବରା କି ପିଆଜି କି ଆଳୁ ପକୁଡ଼ିର ମୂଲ୍ୟ ହେଉଛି 60 ପଇସା। ଆଜିର ମହଙ୍ଗା ଯୁଗରେ ଯେଉଁଠିକି ବରା ଗୋଟାକ 5 ଟଙ୍କା, ତ ଜେଜ ଆମର ବିକୁଛନ୍ତି, 90 ବର୍ଷର ଜେଜ ମାତ୍ର 60 ପଇସାରେ ବିକୁଛନ୍ତି। 60 ପଇସାରେ ଆପଣ ଜାଣନ୍ତୁ, ଆରେ ଟଙ୍କାଟେ ବି ପଡ଼ୁନି। ଗୋଟେ ପ୍ଲେଟ୍ରେ 10 ଟଙ୍କାରେ 15ଟା ଦେଉଛନ୍ତି, ଆଉ 5 ଟଙ୍କାରେ ଆଳୁଦମ ଯଦି ଆପଣ ନେଇ ଖାଇବେ। ତ ଏବେ ଟେଷ୍ଟ କରି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆମେ ତ ଏତେ ଲୋକଙ୍କର ବାଇଟ୍ ଶୁଣିଲୁ, ସବୁ ଟେଷ୍ଟ ବାଇଟ୍ ତ ବହୁତ ଭଲ ଥିଲା। ତା ସହିତ ଦେଖନ୍ତୁ, ଇଏ ହେଉଛି ପିଆଜି ବରା, ଛୋଟ ଛୋଟ ପିଆଜି ବରା, ଛୋଟ ଛୋଟ ପିଆଜି ବରା, ତା ସହିତ ଲଙ୍କା ଅଛି, ଆଳୁଦମ, ଆଉ ତା ସହିତ ସାଇଡ଼୍ରେ ଦେଇଛନ୍ତି ପିଆଜ, ପିଆଜ ଖାଇବା ପାଇଁ। ଏବେ ଡାଇରେକ୍ଟ ଖାଇନା ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି। ସାଇଜ୍ରେ ଛୋଟ କିନ୍ତୁ ସ୍ୱାଦରେ ପୁରା ଧମାକାଦାର, କାରଣ ଛୋଟ ଛୋଟ ସେ ତେଲରେ ବହୁତ ଭଲ ଭାବରେ ଛାଣି ହେଇଯାଇଛି, ତ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ଆଳୁଦମ ଆଉ ସାଇଡ଼୍ରେ ଯେଉଁ ପିଆଜ ଅଛି, ଏ ପିଆଜର ମଜା, ଶୀତ ଦିନିଆ ଶୀତୁଆ ପାଗକୁ ଏସବୁ ଜିନିଷର ମଜାଟା ଚାରି ଚାନ୍ଦ ଲଗେଇ ଦେଉଛି। ଏବେ ମୁଁ ପିଆଜ ଖାଇ ଦେଖିବି। କୁଡ଼ମୁଡ଼ିଆ ଯେଉଁ ଟେଷ୍ଟ ପିଆଜରେ ଆସୁଛି। ଆର ସବୁଠୁ ବଢ଼ିଆ କଥା ଆମକୁ ଲାଗିଲା, ଏକର ତ କମ୍ ପଇସାରେ ଦେଉଛନ୍ତି, ଦୁଇରେ ଆରାମରେ ଜଣେ 10 ଟଙ୍କାରେ ଖାଇପାରିବ। ତୃତୀୟ କଥା ହେଲା, ଯେଉଁ ସାଇଜ୍ରେ, ଯେଉଁ ଛୋଟ ଛୋଟ ସାଇଜ୍ର ଅଛି, ତ ସେଇଟା ସବୁଠୁ ମଜା ଲାଗୁଛି। ଭଲ ଭାବରେ ଛାଣି ହେଇଛି, ଯେଉଁଟାକି କ୍ରିସ୍ପି ମାନେ କଡ଼ମଡ଼ିଆ ଯେଉଁ ସ୍ୱାଦଟା, କଡ଼ମଡ଼ ସ୍ୱାଦଟା ଆସୁଛି। ପିଆଜଟା ବୁଟରେ ତିଆରି ହେଇଛି। ଆପଣ ନିଶ୍ଚିନ୍ତ, ଆପଣ ଯଦି ଏତେ ଏତେ 90 ବର୍ଷର ଲୋକ ଏତେ ସବୁ ଜିନିଷ ପ୍ରିପେୟାର କରି ଆସିକି ଏତିକି ବେପାର କରିବା ନା କମ୍ ବଡ଼ କଥା ନୁହେଁ। କାରଣ ଆମେ ତାଙ୍କ ସହିତ କଥା ହେଲୁ, ସେ ପ୍ରାୟ ଇଂରେଜ ଅମଳରୁ କଟକକୁ ପଳେଇ ଆସିଛନ୍ତି, ଅନୁଗୁଳରେ ତାଙ୍କ ଘର। ତ ପାଖାପାଖି 60-65 ବର୍ଷ ହେଲାଣି ଏ ଦୋକାନ ଚଲେଇଛନ୍ତି। ସେ ଗୋଟିଏ ଜାଗାରେ ଚଲେଇଛନ୍ତି, ସେଇଠି କରିଛନ୍ତି। ଆଉ ରେଟ୍ ବଢ଼ିଛି, ବଟ୍ ତାଙ୍କର ଦରଦାମ ବେଶୀ ବଢ଼ିନି। ଯଦି ଆପଣ କେବଳ ଶୁଖିଲା ଖାଇବାକୁ ଚାହୁଁଛନ୍ତି ଯେ ଆପଣ ଖାଲି କେବଳ ପିଆଜ, କେବଳ ପିଆଜି ବରା, ତା ସହିତ ପିଆଜ ଲୁଣ ଟିକେ ପକେଇକି ଗୋଟେ କଞ୍ଚା ଲଙ୍କା ସହିତ ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ 20 ଟଙ୍କା ଦେଲେ ଆପଣଙ୍କୁ 30 ପିସ୍ ମିଳିବ। ଆପଣ 30 ପିସ୍ ମାନେ ଆରାମରେ 2 ଜଣ 30 ପିସ୍ ବି ଖାଇପାରିବେ, କାରଣ ସାଇଜ୍ରେ ସିନା ଛୋଟ ଅଛି, କିନ୍ତୁ ଭାରି ମଜାଦାର ଆଉ ଭାରି ଟେଷ୍ଟି। ତା ଦେହରେ ଯେଉଁ ଚଟଣି ଗୋଟେ ପକାଉଛନ୍ତି, ଏବେ ଭାଇନା ଦେଖେଇଥିଲେ, ଘରୁ କରିକି ଆଣୁଛନ୍ତି ସେ ଚଟଣିଟା। ସେ ଚଟଣିଟା ଟିକେ ଭଲ ଲାଗୁଛି, ତା ଦେହରେ ଖଟା ଖଟା ଟିକେ ଲାଗୁଛି, ଆଉ ଟିକେ ଟିକେ ହାଲକା ହାଲକା ରାଗୁଆ ରାଗୁଆ ଲାଗୁଛି। ତ ଗୋଟେ ଶୀତ ଦିନେ ଗରମ ଗରମ ତା ଟେଷ୍ଟଟା ଆହୁରି ବଢ଼ି ବଢ଼ି ଚାଲିଛି।
ଭାଇନା ତ କ'ଣ ଟେଷ୍ଟ କଲେ ଆପଣ ଦେଖିଦେଲେ। ମୁଁ ଏବେ ଟେଷ୍ଟ କରିବି ଜେଜେଙ୍କର ଫେମସ୍ ଆଳୁ ପକୁଡ଼ି। ଦେଖନ୍ତୁ କେତେ କ'ଣ ପିସ୍ ଦେଇଛନ୍ତି।
20 ଟଙ୍କାରେ ମୁଁ ଆଣିଛି ଆଳୁ ପକୁଡ଼ି। 20 ଟଙ୍କାରେ 30 ପିସ୍ ଦେଉଛନ୍ତି। ଆପଣ ଯଦି 10 ଟଙ୍କା ଖାଇ ଆପଣଙ୍କୁ 15 ପିସ୍ ମିଳିବ। ମୁଁ ଖାଲି ଆଳୁ କଷା ଆଣିନି, ସେମାନେ ଭାଇନା ଅଲରେଡ଼ି ଆଳୁ କଷା ଖାଇଥିଲେ, ସେଥିପାଇଁ ମୁଁ ଖାଲି ଆଳୁ ପକୁଡ଼ି ଆଣିଲି। ନାଇଁ, ଗୋଟେ ମାନେ ଆଳୁଟାକୁ ଚିପ୍ସ କରି ଛୋଟ ଛୋଟ କାଟିକି ତାକୁ ବେସନରେ ବୁଡ଼େଇକି ଛାଣୁଛନ୍ତି। ଆପଣ ଦେଖିଲେ କେମିତି କ'ଣ ଛାଣୁଛନ୍ତି ଜେଜ। ତା ସାଙ୍ଗେ ଟିକେ ପିଆଜ ଦେଇଛନ୍ତି, ଆଉ ଟିକେ ତାଙ୍କର ଯେଉଁ ଚଟଣିଟା ଥିଲା, ଚଟଣି ଟିକେ ଦେଇଛନ୍ତି ସାଇଡ଼୍ରେ ଚଟଣି, ତା ସାଙ୍ଗରେ ପିଆଜ, ତା ସାଙ୍ଗରେ ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ତାଙ୍କର ଯେଉଁ ମସଲାଟା ପକାଉଛନ୍ତି। ଏଇ ପ୍ଲେଟ୍ଟା ହେଉଛି ମୁଁ ଆଣିଛି 20 ଟଙ୍କିଆ ପ୍ଲେଟ୍। ଏଥିରେ 30ଟା ଏମିତିଆ ପିସ୍ ଅଛି, 30 ପିସ୍। ତ ମୁଁ ଏବେ ଖାଇକି ଟେଷ୍ଟ କରି କେମିତି କ'ଣ ଲାଗୁଛି। ପକୁଡ଼ି ଭଳିଆ ଲାଗିବ ମୋତେ ଲାଗୁଛି, କାରଣ ଯେହେତୁ ବେସନରେ ଛଣା ହେଇଛି ଆଳୁଟା। ଦେଖିବା କେମିତି କ'ଣ ଟେଷ୍ଟ ଅଛି। କ୍ରଞ୍ଚି ଅଛି ପୁରା। ଆଳୁ ଆଉ ବେସନର ଟେଷ୍ଟ ଆସୁଛି। ନର୍ମାଲି ଯେମିତି ଘରେ ବି ବହୁତ ଲୋକ ଏମିତି କରନ୍ତି, ମାନେ ଆଳୁ ବଡ଼ ବଡ଼, ମାନେ ମୋଟା ମୋଟା ଆଳୁ କରିଦିଅନ୍ତି। ଆମ ଘରେ ବି ବହୁତ ଥର ହୁଏ ଜିନିଷ, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ଯେହେତୁ ଜେଜେଙ୍କ ବୟସ ଆସିଗଲାଣି 90 ବର୍ଷ, 90 ବର୍ଷ ବୟସରେ ସେମାନେ ଏତେ ଆକ୍ଟିଭ୍ ଅଛନ୍ତି, ଆପଣ ବିଲିଭ୍ କରିବେନି ତାଙ୍କୁ ଦେଖିଲେ କି ତାଙ୍କ ବୟସ 90 ବର୍ଷ ବୋଲି। ଯାଉ ଜେଜ ମାନେ ଏତେ ବର୍ଷରେ ଏତେ ଜିନିଷ କରୁଛନ୍ତି, ଏତେ ଟେଷ୍ଟି ଜିନିଷ ବନେଇ ପାରୁଛନ୍ତି, ସେତିକି ବଡ଼ କଥା। ତ ଏଇ ପ୍ଲେଟ୍ଟା ହେଉଛି ଆକ୍ଚୁଆଲି 20 ଟଙ୍କା। ଏଥିରେ ମାନେ 30 ପିସ୍ ଦେଇଛନ୍ତି। ପର୍ ପିସ୍ ବୋଧେ 60-65 ପଇସା ପଡ଼ୁଛି। ମାନେ କଟକରେ ଏତେ ଶସ୍ତାରେ, କଟକର ଓଡ଼ିଶାରେ ଆମେ ଯେତିକି ଜାଣିବାରେ ଏତେ ଶସ୍ତାରେ କେଉଁଠି ମିଳିବନି। ମାନେ 60 ପଇସା 65 ପଇସାରେ ଆପଣଙ୍କୁ ବରା, ପିଆଜି ଆଉ ଆଳୁ ପକୁଡ଼ି ମିଳିବ, ଯେଉଁଟାକି ଜେଜେଙ୍କ ପାଖରେ ମିଳୁଛି। ଜେଜେଙ୍କ ବୟସ ହେଉଛି 90 ବର୍ଷ। 90 ବର୍ଷ ବୟସ ସେ ଏତେ ଜିନିଷ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଟେଷ୍ଟ ବହୁତ ଭଲ ଅଛି। ଆପଣ ଯେବେ ଯଦି ଚାହୁଁଛନ୍ତି ଖାଇବା ପାଇଁ, ତ ଏଇଠି ଆସି ଟ୍ରାଏ କରିପାରିବେ। ମାନେ ଆପଣଙ୍କୁ ଟିକେ ପକୁଡ଼ି ଟାଇପ୍ର ଲାଗିବ, ଯେହେତୁ ଆଳୁଟା ଅଛି, ଟିକେ ଅଲଗା ଫ୍ଲେଭର୍ ଆସିବ। ଲଗଭଗ ପକୁଡ଼ି ଟାଇପ୍ର ଆପଣଙ୍କୁ ଲାଗିବ ଟିକେ। ଆଉ ଲଙ୍କା ଟିକେ ଖାଇବା। ଛଣା ଲଙ୍କା ସାଙ୍ଗରେ ଆଳୁ
ଶୀତ ଦିନ ପାଇଁ ଭାଇନା କେମିତି ହେଇଛି?
ଶୀତ ଦିନ ପୁରା ଜମି ଯାଉଛି। ଟିକେ ଟିକେ ଶୀତ ଲାଗୁଛି ପୁରା, ସନ୍ଧ୍ୟା ଟାଇମ୍ଟା ନା, 8ଟା ପାଖାପାଖି ହେଲାଣି ଟାଇମ୍।
ତା ଗରମ ଗରମ ପକୁଡ଼ି ଖାଇଲେ ଅଲଗା ପ୍ରକାର ମଜା ଲାଗୁନି?
ପୁରା ଗୋଟେ ଅଲଗା ପ୍ରକାର ଲୋକେସନ୍ ଆମେ ଷ୍ଟାର୍ଟିଂରୁ କହିଦେଇଛୁ, ଡେସ୍କ୍ରିପସନ୍ ବି ଦେଇଦେବୁ, ପୁରା ଗୁଗୁଲ୍ ଲୋକେସନ୍ ଦେଇଦେବୁ, ଆପଣ ଆସି ଡାଇରେକ୍ଟ ଏଠି ଖାଇପାରିବେ। ଆଉ ଏଇଟା ଇଭିନିଂରେ ଖୋଲା ହେଉଛି 4:30 ପରେ। ଆଳୁ ପକୁଡ଼ି ବହୁତ ଜାଗାରେ ମିଳୁଥିବ, ବରା ମିଳୁଥିବ, ସବୁ ଜିନିଷ ମିଳୁଥିବ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ସାଇଜ୍ର ଆଉ 60-65 ପଇସା ବାଲା କେଉଁଠି ମିଳୁନଥିବ, ବହୁତ କମ୍ ଜାଗାରେ ମିଳୁଥିବ।
କମ୍ ପଇସାରେ, ହଁ, 10 ଟଙ୍କା 15 ଟଙ୍କାରେ ବି ଆପଣ ଆରାମରେ ଖାଇପାରିବେ।
10 ଟଙ୍କାରେ ଆପଣ ଆରାମସେ ଖାଇବେ। 15 ଟଙ୍କାରେ, 10 ଟଙ୍କା 15 ଟଙ୍କାରେ ଆରାମସେ ଆପଣ ଶାନ୍ତି ହେଇକି ପଳେଇବେ।
ସେଇ ମଜାଟା ମାନେ କଟକ ଛଡ଼ା ଆଉ କୋଉଠି ପ୍ରାୟ ନଥାଏ।
କାହିଁକିନା ଏଇସବୁ ଜିନିଷ ଆପଣ ତ ବେଶୀ ଖାଇପାରିବେନି, ପୁରା ପେଟ ଫୁଲ ଯାଏ ଖାଇପାରିବେନି। ସ୍ୱାଦଟା ଖାଲି ନେବା କଥା, ଚଟପଟା ସ୍ୱାଦ ନେବା କଥା ଖାଲି। 10 ଟଙ୍କା 20 ଟଙ୍କା ଖର୍ଚ୍ଚ କରି ଆରାମସେ ଖାଇବେ, ଯିବେ। ଗୋଟେ ବରା ମିଳୁଛି ଏଠି, ଜେଜେ ଗୋଟେ ବରା ଦେଉଛନ୍ତି, ଦହି ବରା। ସେଇଟା ହେଉଛି ଗୋଟା 2 ଟଙ୍କା ଲେଖା, 10 ଟଙ୍କାରେ 5 ପିସ୍। ତା ସାଙ୍ଗରେ ଆଳୁ କଷା ଆଉ ତା ସାଙ୍ଗରେ ପିଆଜ ଟିକେ ପକେଇ ଦିଆ। କେମିତି କ'ଣ ଲାଗୁଛି ଖାଲି ଟେଷ୍ଟ କରିବା ପାଇଁ ଏଇଟା ମୁଁ ଆଣିଛି। ଦେଖନ୍ତୁ କେମିତି କ'ଣ ଦେଇଛନ୍ତି ଜେଜ, ଜାଣିପାରୁଥିବେ। ଏ ହେଉଛି ବରା, 2 ଟଙ୍କା ଲେଖାଏଁ ବରାଟା। ଆଳୁ ଦେଇଛନ୍ତି, ଆଳୁ କଷା ଟିକେ ଦେଇଛନ୍ତି, ଆଉ 5 ପିସ୍ ଏମିତିଆ ବରା ଦେଇଛନ୍ତି। 20 ଟଙ୍କାରେ 10ଟା ବରା। ଏଇଟା ମୁଁ 10 ଟଙ୍କିଆ ପ୍ଲେଟ୍ଟା ଆଣିଛି, ଏଠି 5ଟା ମୋତେ ଦେଇଛନ୍ତି। 20 ଟଙ୍କା ଆପଣ ଖାଇଲେ ବୋଧେ ପେଟ ଫୁଲ ହେଇଯିବ। ତ ବରା ଯେଡ଼ିକି ଯେଡ଼ିକି ଅଛି, ମୁଁ ଟିକେ ଖାଇକି ଦେଖି ଦେଉଛି କେମିତି କ'ଣ ଟେଷ୍ଟ ଅଛି ଆଳୁ ସାଙ୍ଗରେ ମିଶେଇକି। ଲଙ୍କା ଟିକେ ଅଧିକା ପରେ ରାଗ ହେଇଗଲା। ନର୍ମାଲ୍ ଟେଷ୍ଟ ଅଛି, ପୁରା ନର୍ମାଲ୍ ଟେଷ୍ଟ, ଏତେ ପୁରା ହାଇ ଫାଇ ଟେଷ୍ଟ ନୁହଁ। ବଢ଼ିଆ ଲାଗିବ ଆପଣ ଖାଇବା ପାଇଁ। ବେଶୀ ମସଲା ବି ୟୁଜ୍ କରିନାହାନ୍ତି। ଟଙ୍କା ହିସାବରେ ପୁରା ବଢ଼ିଆ ଅଛି। ଆପଣ ଯଦି 20 ଟଙ୍କାରେ ଖାଇଦେବେ, ତାହେଲେ ଆପଣଙ୍କ ପେଟ ଫୁଲ୍ ହେଇଯିବ। ମାନେ ଇଭିନିଂ ଟାଇମ୍ରେ ଏମିତି ମେଞ୍ଚେ ମେଞ୍ଚେ ଆପଣ ଖାଇପାରିବେ ଚାହିଁଲେ, କିନ୍ତୁ 20 ଟଙ୍କା ଖାଇଲେ ଆପଣ ମନ ଶାନ୍ତି, ଆଉ କିଛି ଖାଇବାକୁ ଇଚ୍ଛା ହେବନି। ମାନେ ମୁଁ ଆକ୍ଚୁଆଲି ସତରେ ବିଲିଭ୍ କରିପାରିଲି ନାହିଁ। ଭାଇନା ମୋତେ କହିଥିଲେ 90 ବର୍ଷର ଜେଜ, ସିଏ ଏତେ ପ୍ରକାର ଜିନିଷ କରୁଛନ୍ତି। ପ୍ରକୃତରେ ମୁଁ ଦେଖିକି ଆଇଲି, ଆମ ମାନେ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି ଜେଜଙ୍କୁ।
ଖାଲି ତମେ ନୁହଁ, ଟୋଟାଲି ଭିଉଅର୍ସ ମାନେ ଆମର ଦେଖିଛନ୍ତି ଯେ 90 ବର୍ଷର ଲୋକ କେତେ ପରିଶ୍ରମ କରୁଛି। ତାଙ୍କ ମୁହଁରୁ ସବୁ କଥା ଡିଟେଲ୍ସ ଶୁଣିଲେ। ସେ ଇଂରେଜ ଅମଳରେ ଜେଜ, 1900 ଦେଶ ସ୍ୱାଧୀନ ବେଳକୁ ସେ କଟକ ଆସିଥିଲେ, ଅନୁଗୁଳରୁ କଟକ ଆସିଛନ୍ତି ଆଉ ସେପଟୁ ସେ କଟକର ବାସିନ୍ଦା ହେଇଯାଇଛନ୍ତି। ସେ ଯେଉଁ ଏରିଆରେ ଦେଉଛନ୍ତି ନୟା ସଡ଼କ, ତ ନୟା ସଡ଼କରେ ସେଠି ନାରାୟଣ ମଉସା କହିଲେ ସମସ୍ତେ ଜାଣନ୍ତି, ନାରାୟଣ ଜେଜ କହିଲେ ବି ଲୋକ ବି ଜାଣନ୍ତି, କାରଣ ଏତେ 90-91 ବର୍ଷର ଲୋକ।
ସେ 90 ବର୍ଷ ବୟସରେ ସକାଳୁ ଉଠି ଏତେ ସବୁ ଜିନିଷ କରି, ଏତେ ଜିନିଷ କରି ଖାଇବା ଦଉଛନ୍ତି ପୁଣି। ମାନେ ସିଏ କୋଉ ରେଟ୍ରେ ଛାଣୁଛନ୍ତି ଭାଇ, ସ୍ପିଡ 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 ସବୁ ପକଉଛନ୍ତି।
ପୁଣି ଛାଣୁଛନ୍ତି,
କୋଉ ରେଟ୍ରେ ଛାଣୁଛନ୍ତି ରେ ଭାଇ?
ମାନେ ତାଙ୍କ ନାତି ଜଣ ଅଛନ୍ତି, ସେମାନେ ଖାଲି ଛାଣୁଛନ୍ତି, ଆଉ ଜଣେ ଜଣେ ଖାଲି ଛାଣୁଛନ୍ତି ଆଉ ଜଣେ ଯୋଗଉଛନ୍ତି।
ଯୋଗଉଛନ୍ତି।
ଆଉ ସବୁ ମାନେ 60-70% କାମ ଜେଜ ହିଁ କରୁଛନ୍ତି।
ତାଙ୍କର ମାନେ ସିଏ ଅନବିଟେବୁଲ। ଆଉ 90 ବର୍ଷର, ଆମେ ଦେଖିଥିଲୁ ପାଜିଙ୍କ ବୟସ 77 ଥିଲା, ତ ଇଏ ତା ପାଜିଙ୍କୁ ବି କାଟିଦେଲେ।
ମାନେ ଗୋଟେ ଇନ୍ସପାୟାର, ଗୋଟେ ଇନ୍ସପିରେସନ, ଆମ ଜେନେରେସନ ପାଇଁ ଗୋଟେ ଇନ୍ସପିରେସନ ସେ, ନା କଣ ଭାଇନା?
90 ବର୍ଷ। ହଁ, 90 ବର୍ଷର ଲୋକ କେମିତି କାମ କେମିତି କରିବେ, ଆମେ ସେଇଟା ଆମକୁ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 90 ବର୍ଷର ଲୋକ କେମିତି କାମ କରୁଛି। 90 ବର୍ଷ, 90 ବର୍ଷଟା ଛୋଟ ନୁହଁ। 90 ବର୍ଷ, ଆମେ 60-70 ବର୍ଷ ହେଲା ବେଳକୁ ଅଣ୍ଟା କ'ଣ ହେଇଯାଉଛି, ଦେହ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ଏବେ ଭାଇନାଙ୍କୁ ଥଣ୍ଡା ହେଇଯାଇଛି।
ତ 90 ବର୍ଷର ଲୋକ କାମ କରୁଛନ୍ତି, କାମ କରି ପଇସା ରୋଜଗାର କରୁଛନ୍ତି। ସିଏ ପୁଣି ମାନେ ଇଆଡ଼ୁ ସିଆଡ଼ୁ ନୁହଁ, ଭଲ ଜିନିଷ ବି ଖାଇବାକୁ ଦେଉଛନ୍ତି। ଲୋକଙ୍କ ପାଖରେ ଭିଡ଼ ବି ଏତେ ହେଉଛନ୍ତି।
ଗୋଟେ ୟୁନିକ୍ ଜିନିଷ କରୁଛନ୍ତି, ମାନେ 60 ପଇସା 70 ପଇସା ଗୋଟେ, ସେଟା ଆଗରୁ ଆକ୍ଚୁଆଲି 25 ପଇସା ଥିଲା।
ଆପଣ ନିଜେ ଜାଣିପାରିଥିବେ।
25 ପଇସାରେ ଫେମସ୍ ଥିଲେ ସେ।
25 ପଇସା ଫେମସ୍।
ତାପରେ ଏବେ ତାକୁ ସେ 60 ପଇସା, 70, 65 ପଇସାରେ ଦଉଛନ୍ତି।
60 ପଇସା, 65 ପଇସାରେ ଦେଉଛନ୍ତି, କାରଣ ଦରଦାମ ବଢ଼ିଲା ଯେହେତୁ ଆଉ 25 ପଇସାରେ ଦେବାଟା ସମ୍ଭବ ହେଲାନି। କାରଣ ଗୋଟେ ଆଜିକାଲି ଦେଖିବ ନା, ଆଉ କୋଉଠି ଦଉନାହାନ୍ତି।
କଟକରେ ଭାଇନା ଆଉ କୋଉଠି ଦଉଛନ୍ତି?
ମୁଁ ତ ଦେଖିନି ଏତେ ଶସ୍ତାରେ ଆଉ କୋଉଠି
ପୁରା ମାନେ ୟୁନିକ୍ ଗୋଟେ ନାଇଁ, ଆଳୁ ପକୋଡ଼ି ତ ଗୋଟେ ଜବରଦସ୍ତ ଲାଗିଲା ମୋତେ ଆଳୁ ପକୋଡ଼ି।
ଆଳୁ ପକୋଡ଼ା ବଢ଼ିଆ ଅଛି।
ଆମେ ତାଙ୍କଠୁ ବହୁତ ଜିନିଷ ଶିଖିଲୁ ଯେ କର୍ମ କେମିତି କରାଯାଏ ଧୈର୍ଯ୍ୟ ନ ହାରିକି, ମାନେ ସାହସର ସହିତ। ସେଇଟା ଆମେ ଜେଜେଙ୍କଠୁ ଶିଖିଲୁ।
ଯଦି ମାନେ ଇଚ୍ଛା ଶକ୍ତି ଥିବ ନା, ବୟସଟା ଗୋଟେ ନମ୍ବର, ଆଉ ବୟସଟାର ମାନେ କୌଣସି ବଡି ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ, ଥାଏ କିନ୍ତୁ ହେଲେ ବି ଆପଣ ଚାହିଁଲେ ବି ତାକୁ ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ, ଆପଣ ତାକୁ ବିଟ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆମେ ତ ଭାଇନା, ମୁଁ 200% ରେକମେଣ୍ଡ କରିବି ସମସ୍ତଙ୍କୁ, କଟକବାସୀଙ୍କୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଥରେ ଯାଇକି ସେଇଠି ନାରାୟଣ ଜେଜେଙ୍କର ଆଳୁ ପକୁଡ଼ି, ପିଆଜି ଆଉ ବରା ଟ୍ରାଏ କରନ୍ତୁ।
ଜେଜ ପ୍ରୁଭ୍ କରି ଦେଖାଇ ଦେଇଛନ୍ତି। ଆଉ କିଛି ଯେମିତି ଆଜି ଭାଇନାଙ୍କୁ ନେଇକି ଯାଇଥିଲେ, ଭାଇନାଙ୍କୁ ବହୁତ ବଢ଼ିଆ ଲାଗିଲା। ଭାଇନା ହିଁ ଆଜିର ରିଭ୍ୟୁ ହିଁ କରୁଛନ୍ତି, କାରଣ ମୁଁ ଆଗରୁ ତ ଯାଇଥିଲି।
ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ନା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ସେୟାର କରିକି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି
କରିଦେଇ କଟକ ଭାଇନା ଚ୍ୟାନେଲ ମେମ୍ବର ହେଇଯାଆନ୍ତୁ।
ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଜେଜେଙ୍କ ଭଳିଆ ଷ୍ଟ୍ରଙ୍ଗ ରୁହନ୍ତୁ।
ଖୁସିରେ
ରହୁଛୁ, ଜୟ ଜଗନ୍ନାଥ।